ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର। ବହୁତ ଦିନ ପରେ ଭିଡ଼ିଓ ଗଲା ତକ୍ ନୂଆଖାଇ ସରିକିରି ଆରେ ବହୁତ କାଣା କାଣା ହେଇଯାଇଥିବ ନ। ତ ସାଙ୍ଗମାନେ, ଏଇଟା ବହୁତ ଲେଟ୍ରେ ମୁଇଁ ଭିଡ଼ିଓଟା ଏଡ଼ିଟ୍ କରୁଛେଁ, ଛାଡ଼ୁଛେଁ, ଯେହେତୁ ନୂଆ ଘର ସିଫ୍ଟ ବୋଲେ ବହୁତ କାମ, ଏନ୍ତା କାମ ଯେ ବିଲକୁଲ କିଛି ଏକ୍ସଟ୍ରା କିଛି କାମ କରି ନାଇଁ ହଉତେ, ଟାଇମ୍ ହିଁ ନାଇଁ ମିଲେ। ତ ଫେର୍ ବି ଟିକେ ଲାଇଫ୍ଟା ନର୍ମାଲ୍ ହେବା ଲାଗି ଟାଇମ୍ ଲାଗୁଛେ। ତ ନୂଆଖାଇ ଭିଡ଼ିଓଟେ ଛାଡ଼ବାଟା ତ ମଷ୍ଟ ଆଏ, ସେଥିଲାଗି ଛାଡ଼ୁଛେଁ। ଆଉ ଏଇଟା ନୂଆଖାଇ ଦିନ ନା, ଏଇଟା ସକାଳୁ ସକାଳୁ ଟାଇମ୍ ହେଉଥିଲା 5:30, ଆମେ ଉଠିଥିଲୁ ନା 5:30କେ। ଆଉ ଏଇଟା ମୁଇଁ ମହାପ୍ରଭୁ ଘରେ ପକଉଛେଁ ଝୁଟି, ଯେହେତୁ ଆମେ ଲକ୍ଷ୍ମୀ ବସାସୁଁ ନୂଆଖାଇ ଦିନ। ତ ମୁଇଁ ଏଇଟା ଝୁଟି ପକଉଛେଁ ଆଉ ନାନୀ ରେଡ଼ି ହେଇକରି ଆସିଲେ ନାନୀ ବସାବେ ମହାପ୍ରଭୁ ଲକ୍ଷ୍ମୀ, ମାନେ ଦୁଇ ଜଣ ବସାମୁ। ନାନୀ ନାଇଁ ଥାନ୍ ଗୁରୁବାର ପୂଜା ଦିନ ମାନକେ, ସୋ ଆଜିର ଦିନେ ନାନୀ ବସାବେ ବୋଲି ଆମେ ଏଇଟା ଡିସାଇଡ଼୍ କରିଥିଲୁ। ତ ଦୁଇ ବହ ମିଶିକିରି ବସାମୁ। ତ ଚାଲୁନ୍ ସାଙ୍ଗମାନେ, ଆଉ ଏଇଟା ହେଲା ମୁଇଁ ଆଉ ରେଡ଼ି ହେଇକରି ସକାଳୁ ଏନ୍ତା ଆଜିର ଶାଢ଼ୀ ଆଉଟଫିଟ୍ଟା, ନୂଆଖାଇ ଆଉଟଫିଟ୍ ଏଇଟା ଆମର ଥିଲା, ସିମ୍ପଲ୍ ନର୍ମାଲ୍ ଶାଢ଼ୀଟେ। କାଁ ହେଲେ କି ନୂଆଖାଇ ଦିନ ବି ବହୁତ ଗରମ ଲାଗ୍ସି, ତ କିଛି ହେଭି ପିନ୍ଧି ନା ହୁଏ। ତ ସାଙ୍ଗମାନେ, ଆସିଗଲେ ନାନୀ, ଆଉ ଚାଲୁନ୍ ଆଜି ଆମର୍ ପୂଜା ପୂଜି ଆମେ କେନ୍ତା ବସଉଛୁ ଟିକେ ଲକ୍ଷ୍ମୀ ଦେଖମା। ପ୍ରାୟ ମା ବସାସନ୍, ତ ଶିଖ୍ମୁ ବୋଲି କେବେ କେବେ ଆମକେ ବି ବସାବାର୍ ଲାଗି କହେସନ୍ ଏଇଟା। ତ ଚାଲୁନ୍ ଭିଡ଼ିଓଟା ଦେଖୁନ୍ ଆଉ ଆଗ୍କେ ବି ଭିଡ଼ିଓ ପୁରା ଦେଖିବେ, ବହୁତ ଭଲ୍ ଲାଗ୍ବା ନୂଆଖାଇ ଭିଡ଼ିଓଟା ଆମର୍। ତ ସାଙ୍ଗମାନେ, ସରିଗଲା ଆମର୍ ପୂଜା, ମାନେ ସକାଳର ପୂଜା। ତ ଆମେ ଲଗେଇଦେଲୁ ବାଲ ଭୋଗ। ଆଉ ତାରପରେ ଚାଲୁନ୍ ଯିମା ରନ୍ଧା ଘରେ। ରନ୍ଧା ଘରେ କାଣା କାଣା ସବୁ ପ୍ରିପାରେସନ୍ କେତେ ଦୂର ହେଲାନ। ତ ଇହାଦେ ନା ଏଇଟା ବସିଥିଲା ପାନି ସୁଜି ମଣ୍ଡା କରବା ଲାଗି, ଆଉ ଏଇଟା ମା ରେଡ଼ି କରିଦେଲେନ ଅଟାରଟା। ତ ଆଜିକା ସୁଜି ପିଠା ଆଉ ଅଟା ପିଠା, ତାର୍ ମାନେ କାକରା ଆଉ ମଣ୍ଡା ଜାଣା ବି ଯାହା ଯାହା ହେସି। ତ ପିଠା ତ ନିଶ୍ଚିତ ଗୋଟେ ଆଏ ନୂଆଖାଇରେ, ପିଠା ନା ହେଲେ ନୂଆଖାଇରେ କିଛି ନାହିଁ। ତାର୍ ବାଦ ଏଇଟା ଆମେ ବସିଗଲୁ ପରିବା କାଟବାର୍ ଥି। ନାନୀ କାଟୁଛନ୍ ଏଇଟା ଆମ୍ବିଳ ଲାଗି ପରିବା, ଆଉ ମୁଇଁ କାଟୁଛେଁ ଘାଣ୍ଟ ତରକାରୀ ଲାଗି ପରିବା।
ଆଉ ବଡ଼ମା ଆହୁରି ନାଇଁ ଆସିଥାଇ ତାଲି। ତାରପରେ ବଡ଼ମା ଆସିଯିବେ ତ ଆମର ପିଠା ଗଢ଼ାଟା ଜୋରସୋର ସେ ଚାଲିଯିବା। ତ ଏଇଟା ଦେଖୁନ୍, ମା ଘାଣ୍ଟୁଛନ୍ ସୁଜିର ଜନ୍ତନୀ ସୁଜି ପିଠା ଲାଗି। ନୂଆଖାଇ ଦିନ ତ ଧଡ଼ାଧଡ଼ କାମ, ରନ୍ଧାବଢ଼ା ହଉଛେ ମେନ୍। ତ ଚାଲୁନ୍, ଆଜି କାଣା କାଣା ଆଇଟମ୍ ହେବା ବି ଦେଖ୍ମା, ଆଉ ନୂଆଖାଇଟା କେତ୍କି ମଜା ଲାଗ୍ବା ହେଟା ବି ଦେଖ୍ମା। ଭଲ୍ ତ ଲାଗ୍ସି, ବଟ୍ ଯେତ୍କି ଅଧିକା ଲୋକ୍ ଥିସନ୍ ନୂଆଖାଇଟା ସେତ୍କି ଭଲ୍ ଲାଗ୍ସି। ଆଉ ଇଥର ନା ଟିକେ ଲୋକ୍ କମ୍ ଅଛନ୍, ମାନେ ଲାଷ୍ଟ ଗଲା ଥର ଭିଡ଼ିଓ ଯଦି ମୋରଟା ଦେଖିଥିବେ କିଏ କିଏ, ଆଉ ଯଦି ନାଇଁ ବି ଦେଖି ବୋଲେ ଦେଖିଦଉନ୍। ଗଲା ଥର ଆହୁରି ମେମ୍ବର ଥିଲେ। ତ ଏଇଟା ଦେଖୁନ୍, ବଡ଼ମା ଆସିଗଲେ ନା, ବଡ଼ମା ଗଢ଼ୁଛନ୍ ପିଠା, ନାନୀ ବେଲୁଛନ୍ ପୁରୀ, ଆଉ ମା ଆଉ ମୁଇଁ ଆଡ଼େ ଛାଣୁଥିଲୁ ପିଠା ଆଉ ପୁରୀ। ଆଉ କାଣା ବୋଧେ ତରକାରୀ ବି ବସଉଥିଲି ମୁଇଁ ହେନ୍ତା କିଛି। ଆଉ ହଁ, ତ ମୁଇଁ କହୁଥିଲି ନା, ଲାଷ୍ଟ ଥର ଥିଲେ ମୋର ଆଉ ଗୋଟେ ଦିଅର ଆଉ ଦେରାନୀ ଥିଲେ, ତାଙ୍କର ଛୋଟ ଝିଅଟେ ବି ଥିଲା, ତ ଇରା। ତ ସେଟା ସବୁ ଆମେ ମାନେ ମନେ ପକାଉଥିଲୁ ଆଜିର ଦିନେ। ତ ଲାଷ୍ଟଟା ନା, ଲାଷ୍ଟ ନୂଆଖାଇଟା ଆହୁରି ବହୁତ ମଜା ଲାଗୁଥିଲା ବେଶୀ ଜଣ ଥିଲେ। ଯେତ୍କି ବେଶୀ ଜଣ ଥିଲେ ମୋତେ ସେତ୍କି ମଜା ଲାଗ୍ସି ଏନ୍ତା ପର୍ବ ଏଇଟା, ମାନେ ନୂଆଖାଇଟା ସ୍ପେସିଆଲି। ବାକିଟା ତ ଚାଲ ଚଲବା, ବଟ୍ ନୂଆଖାଇରେ ସମସ୍ତେ ଥିଲେ ବେଶୀ ଭଲ୍ ଲାଗ୍ସି। ସେ ଯାହା ବି ହଉ, ନୂଆଖାଇରେ ସମସ୍ତେ ଆମେ ମାନେ ଟ୍ରାଏ କରବାର୍ କଥା କି ଘରକେ ଆସିକିରି ମିଶିକିରି ସମସ୍ତେ ନୂଆ ଖାଇବାର୍ କଥା। ହେନ୍ତା ପର୍ବ ପ୍ରାୟ କେନ୍ଠାନେ ନାଇଁ ଥାଏ ଯେନ୍ତାକି ଫ୍ୟାମିଲି ମେମ୍ବର ସମସ୍ତେ ଏକା ହେଇକିରି ଗୋଟେ ଦିନେ ଖାଏମା। ବାସ୍ ଗୋଟେ ଦିନ ବର୍ଷକେ ଆଏସି ଯେନ୍ଟାକି ଖାଇପାର୍ମା ଆମେ। ତ ସାଙ୍ଗମାନେ, ଏଇଟା ଆମେ ଛାନୁଛେ ପିଠା। ତ ଚାଲିଛେ ପିଠା ଛାନବାଟା, ଦେଖିବେ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ବିଲକୁଲ ନାଇଁ ସରେ। ତ ପିଠା ଛନା ଚାଲିଥିବା, ସେ ତାର୍ ଜାଗା ନାଇଁ ଛାଡ଼େ ପିଠାର ତେଲ କଢ଼େଇ, ବାକି ଆଇଟମ୍ ମାନେ ଜାନା ଆନା କରୁଥିବେ। ତ ଘାଏ ମୁଇଁ ଛାନଲି, ମଝିରେ ଘାଏ ମା ଛାନଲେ, ଘାଏ ମଝିରେ ଫେର୍ ନାନୀ ଛାନଲେ, ବସ୍ ବଡ଼ମା ହିଁ ଗଢ଼ୁଥିଲେ ହେତ୍କିଟେ ପିଠା। ତ ଏନ୍ତା ବେଚ୍ ବାଇ ବେଚ୍ ଆମେ ଛାନୁଥିଲୁ। ତାର୍ ବାଦ ଏଇଟା ନାନୀ ଦେଖୁନ୍ ପିଠା ଛାନୁଛନ୍ ଆଉଥରେ। ତ ନାନୀ ପିଠା ଛାନଲା ବେଲେ ମୁଇଁ ଇହାଦେ ବନଉଛେ କାଣା ତରକାରୀ ବୋଧେ। ଆଉ ତାର୍ ବାଦ ପିଠା ହେଇଗଲା ପରେ ପୂଜା ଲାଗି ଫେର୍ ନୂଆ ଚାଉଲ, ଯେନ୍ଟା ଆମର୍ ନୂଆ ଭୋଗ, ଯେନ୍ଟା ମେନ୍ ଆଏ ଆମର୍ ନୂଆଖାଇର, ସେଟା ପହେଲା ଭୋଗ ଲଗା ହେବା। ତାର୍ପରେ ସେ ଭୋଗଟା ଖାଇସାରିଲେ ତାର୍ ବାଦ ଆଉ ଥରେ ରନ୍ଧାବଢ଼ା କାମରେ ଫେର୍ ଲାଗ୍ମୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ନା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ପାସରିବେ। ଆଉ ଦେଖୁନ୍, ଏଇଟା ଆମେ ସବୁ ଆସନ ମାନେ ଲଗେଇଦେଲୁନ। ମା ବଡ଼ ମା ଏଇଟା ଭୋଗ ଲଗଉଛନ୍, ନୂଆ ଭୋଗ।
ତ ସାଙ୍ଗମାନେ, ସରିଗଲା ଆମର୍ ନୂଆ ପୂଜା, ନୂଆ ଭୋଗ ଲାଗିଗଲା ମହାପୁରୁନେ। ଆଉ ବଡ଼ମା, ଏଇଟା ବଡ଼ ବାପା ସମସ୍ତଙ୍କୁ ଦଉଛନ୍। ତ ବଡ଼ମା ଆନି ଆନି କରି ଭୋଗଟା ସବକେ ହାତକେ ବଢ଼ଉଛନ୍। ତ ଇହାଦେ ଆମେ ବସିକରି ଭୋଗ ଖାଏମୁ। ଆମର୍ ନୂଆ ଖିଆ ହେଇଗଲା, ମାନେ ବର୍ଷର ଯେନ୍ ନୂଆ ଚାଉଳ, ନୂଆ ଧାନଟା ଇଷ୍ଟ ଦେବୀନେ ଭଗବାନନେ ଲାଗ୍ସି। ତାର୍ ବାଦ ଆମେ ଏଇଟା ଖାଏମୁ। ଏଇଟା ସମସ୍ତେ ବସିକରି ଖାଉଛୁ। ଆଉ ନୂଆଖାଇର ସବୁଥିରୁ ସୁନ୍ଦର ଦୃଶ୍ୟଟା ଏଇଟା ଏ, ଯେତେବେଲେ ଘରର ସମସ୍ତେ ଥରେକେ ବସିକରି ଖାଏସନ୍। ଆଉ ଏଇ ଜିନିଷଟା କେବେ ବି ପସିବୁଲ୍ ନାଇଁ ହୁଏ କି ଘରର ସମସ୍ତେ ବସିକରି ଘାଏକେ ଖାଏମା, ହୁଏ ନାଇଁ। ତ ଗୋଟେ ହିଁ ଦିନ ଯେନ୍ଟାକି ନୂଆଖାଇ ଦିନ ହେସି। ଆଉ ଏଇ ସିନ୍ଟା ଏକା ବହୁତ ବେଷ୍ଟ ଲାଗ୍ସି। ଆଉ ତାର୍ ବାଦ ଆମେ ସମସ୍ତେ ଖାଇସାରିଲା ପରେ ଯେନ୍ ସବକେ ମୁଡ଼ିଆ ମାରବାଟା, ସେଟା ବି ଆହୁରି ବହୁତ ବଢ଼ିଆ ଲାଗ୍ସି। ଆଉ ସାଙ୍ଗମାନେ, ଆମର ଯେନ୍ ନୂଆ ଘର ଆମେ ସିଫ୍ଟ କଲୁ, ସିଫ୍ଟ କଲା ପରେ ଏଇଟା ଆମର ପହଲା ନୂଆଖାଇ। ଆଉ ଘର ସିଫ୍ଟ କଲା ପରେ ଏଇଟା ଗୋଟେ ବହୁତ ବଢ଼ିଆ ପର୍ବ ଆମରଟା ପହଲା ଯେନ୍ଟା ପଡ଼ଲା, ବହୁତ ଖୁସି ବି ଲାଗଲା ଏଥିଲାଗି। ଯାହା ବି ହଉ, ଭଗବାନ ଆଗକେ ଯାହା ବି କରୁନ୍, ସବକର୍ ଭଲ୍ ଲାଗି କରୁନ୍, ବସ୍ ଏଇଟା ହିଁ ଗୋଟେ ପ୍ରାର୍ଥନା ଥିସି। ଆଉ ଦେଖୁନ୍, ସମସ୍ତେ ଆମେ ମିଶିକିରି ଖାଉଛୁ, ଭଲ୍ ଲାଗୁଛେ। ସମସ୍ତେ ତ ନୂଆଖାଇ ଦିନ ମିଶିକିରି ଏନ୍ତା ହିଁ ଖାଏସନ୍। ଭୋଗ ଖାଇଲା ଟାଇମ୍ରେ ଆଟଲିଷ୍ଟ ଯେନ୍ ଭୋଗଟା ଖାଏସୁଁ ନା, ହେଟା ତ କମ୍ ସେ କମ୍ ପାଖେ ବସିକିରି ସମସ୍ତେ ଖାଏସୁଁ। ଭାତ ଖାଇବାଟା ଚଲବା, ହେନ୍ତେ ଏକା ସାଙ୍ଗେ ଖାଇ ନାଇଁ ହୁଏ ଭାତ ଖାଇଲା ବେଲେ। ତାରପରେ ଏଇଟା ଷ୍ଟାର୍ଟ ହେଇଗଲା ଆମର ଟିଫିନ୍ ଖିଆ। ଟିଫିନ୍ରେ ଆମର ବନେଇଥିଲା ଆଜିକା ପୁରୀ ଆଉ ତରକାରୀ ଆଉ ପିଠା ମଣା, ଯେନ୍ଟାକି ଭୋଗ ଲାଗଲା ପରେ ଆମେ ଖାଇଲୁ। ତାର ବାଦ ଏଇଟା ଦିଆ ନିଆ ଚାଲିଛେ। ସବୁ ନାନୀ ମାନେ, ଏଇଟା ନାନୀ, ବଡ଼ମା ସବୁ ବାଢ଼ୁଛନ୍, ମା କରି ବାଢ଼ୁଛନ୍, ଆଉ ମୁଇଁ ଥିଲି ଇଆଡ଼େ। ତାରପରେ ସାଙ୍ଗମାନେ, ଚାଲୁନ୍ ଭିଡ଼ିଓ ଆଗକେ ଦେଖୁନ୍। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ ଆଉ ସେୟାର ବି ଟିକେ ଟିକେ କରିଦେବେ। ତାର ବାଦ ଏଇଟା ମୁଇଁ ଆଉ ନାନୀ ବସିକରି ଖାଉଥିଲୁ।
ବାପା, ବଡ଼ ବାପା ସମସ୍ତଙ୍କୁ, ମା, ବଡ଼ ମା।
ଆରେ ମା, ମା, ମା।
ଦେଇଦେମି ନ କାଇଁ ଇହାଦେ।
ଆଉ ସାଙ୍ଗମାନେ, ଦେଖୁନ୍ ଆଜିର ଲାଷ୍ଟ ପର୍ଯ୍ୟାୟ, ଲାଷ୍ଟ ନାଇଁ, ଲାଷ୍ଟର ଗୋଟେ ତାର ଆଗର ପର୍ଯ୍ୟାୟ। ଏଇଟା ହେଲା ଲଞ୍ଚ ଟାଇମ୍ ହେଇଗଲା। ତ ବାପା, ବଡ଼ ବାପା, ଦାଦା ମାନେ ସବୁ ଖାଇସାରିଲେନ, ଇହାଦେ ଆମେ ଲେଡ଼ିସ୍ ମାନେ ଖାଇ ବସିଥିଲୁ। ଆଉ ଆଜିର ଆଇଟମ୍ କାଣା କାଣା ଥିଲା ଦେଖିଲେ।
ନାଇଁ, ମୁଇଁ ଆସି କେନେ, ଦେଖିଏ କେନେ। ମୁଇଁ କହିଲି ଛାତ ଏକା ମୁଇଁ ନା ଦେଖାବାର ଖାଲି। ଓ। ନାଇଁ, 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 ନାଇଁ। ଇହାଦେ ନାଇଁ। ମଜା ଲାଗେ।
ତାରପରେ ସାଙ୍ଗମାନେ, ରେଷ୍ଟ ଫେଷ୍ଟ ନେଲା ପରେ ପଛେ ଆମେ ଆଉଥରେ ରେଡ଼ି ସେଡ଼ି ହେଇକରି ପଲେଇ ଆସ୍ଲୁ ଆମର୍ ଛାତ ଉପରକେ, ଯେନେ କି ଏଇଟା ଲଗା ହେଇଛେ ନୂଆ ଦୁଲି। ତ ଛାତ ଉପରକେ ଆକ୍ଚୁଆଲି ଆମେ ଆସ୍ଲୁ ଏକ ତ ଟିକେ ଦେଖବାର୍ ଲାଗି, ବୁଲବାର୍ ଲାଗି, ତାର୍ ବାଦ ମେନ୍ ଆମର୍ ଥିଲା ଏମ୍ କି ଆମେ ଫଟୋ ଉଠାମୁ। ଆଉ ଦେଖୁନ୍ ଛାତରୁ ନଜାରା ଆମର୍ ବହୁତ ବହୁତ ସୁନ୍ଦର ନଜାରା ଅଛି ଏଟା ନା। ହେଆଡ଼େ ପାହାଡ଼ ଅଛେ, ହାତୀ ପାହାଡ଼ କହେସନ୍ ବୋଧେ।
ତ ହେଟା ଦେଖୁନ୍, ହାତୀ ଏନ୍ତା ଦିଶି ନା ହେ ପାହାଡ଼ଟା, ହେଥିଲାଗି ତାର୍ ନାଁ ଅଛି ହାତୀ ପାହାଡ଼। ଆଉ ଆମର୍ ଘରୁ ଏଟା ଦିଶୁଛେ ନଜାରା ବହୁତ ସୁନ୍ଦର। ଆଉ ଦୁଇ ଛୁଆ କେନ୍ତା ଦୁଲି ଝୁଲୁଛନ୍ ଇନ। ଆଉ ଆମେମାନେ ସମସ୍ତେ ଆସିଛୁ ଆମର୍ ଫ୍ୟାମିଲି ଫଟୋ ଉଠାବାର୍ ଲାଗି, କାଏଁ ଲାଗି ବହୁତ ଦିନୁ ଆମର୍ ତାର୍ ମାନେ ଥିଲା ପ୍ଲାନ୍ କି କେବେ ହେଲେ ଥରେ ହେଲେ ପୁରା ଫୁଲ୍ ଫ୍ୟାମିଲି ଉଠାମୁ। ତ ଦେଖୁନ୍, ଏଟା ଫଟୋ ଉଠେଇଛୁଁ ଆଉ ଆମକେ ପୁରା ଫ୍ୟାମିଲି ଫଟୋ ଉଠେଇଛୁ। ଆଉ ବହୁତ ଖୁସ୍ ଲାଗୁଥିଲା ଯେ ଫାଇନାଲି ଆମେ ଆମର୍ ଫ୍ୟାମିଲି ଫଟୋ ଉଠେଇ ପାରଲୁ। ବହୁତ ବରଷ ହେଇଗଲା, କେବେ ଆଜ ତକ୍ ଫ୍ୟାମିଲି ଫଟୋ ଉଠେଇ ନାଇଁ ପାରଥାଇ। ତ ସାଙ୍ଗମାନେ, ରହିଲି, ବାଏ।